ସାଗୁଆ ଗ୍ରାମରେ ଯୁବକଙ୍କ ଗଳାକାଟି ହତ୍ୟା। ବାଳକାଟି ଫାଣ୍ଡି ଉମାଦେଇ ବ୍ରହ୍ମପୁର ପଞ୍ଚାୟତ ଅଧୀନ ସାଗୁଆ ଗ୍ରାମରେ ଜଣେ ଯୁବକଙ୍କ ମୃତଦେହ ଜବତ କରାଯାଇଛି। ମୃତକ ହେଲେ ବିପିନ ବିହାରୀ ନାୟକଙ୍କ ବଡ଼ ପୁଅ ବିଶ୍ୱଜିତ ନାୟକ, ବୟସ 43 ବର୍ଷ, ଓରଫ ବାବୁ। ବିଶ୍ୱଜିତଙ୍କ ଗଳାରେ କଟା ଦାଗ ରହିଥିବାରୁ ତାଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାଛଡ଼ା ପାରିପାର୍ଶ୍ୱିକ ପରିସ୍ଥିତିରୁ ବିଶ୍ୱଜିତଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାଲିଅନ୍ତା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Jaydeep news.
Das ବାବୁ, ତମେ ଆଗକୁ ପଳା ଗାଡ଼ି ନେଇକିରି, ଗୋଟେ ଆମ୍ବୁଲାନ୍ସଟା ଆଉଛି ଆଗକୁ, ତ ଦେଖିଦେବ ବାଟଟା, ତମ ଗାଡ଼ିଟା ଆଗକୁ ନେଇଯାଉଛି।
ବହୁତ ଲୋକ ଅଛନ୍ତି।
ବେହେରା ବାବୁ, ଏଟା ଫଟୋ ଟିକେ ଯିବ। ଦାସ ବାବୁ, ତମେ ଆଗକୁ ପଳା ଗାଡ଼ି ନେଇକିରି, ଗୋଟେ ଆମ୍ବୁଲାନ୍ସଟା ଆଉଛି ଆଗକୁ, ତ ଦେଖିଦେବ ବାଟଟା, ତମ ଗାଡ଼ିଟା ଆଗକୁ ନେଇଯାଉଛି।
ତାଙ୍କ ଘର ଫ୍ୟାମିଲିରେ କିଏ କିଏ ଗୋଟେ କହିଲ, ଦେଖିବା ତା ନମ୍ବର ଗୋଟେ ନେବା।
କେହି ନାହାନ୍ତି।
ସେ ସ୍ତ୍ରୀ ଲୋକଟା ଯେଉଁ ସେ କେତେ ଦିନ ଆସିକି ରହୁଥିଲା?
କେବେଠୁ ଆସିଥିଲା?
ହୁଁ।
କେବେଠୁ ଆସିଥିଲା?
ଏବେ ମାନେ କେତେ ଦିନ?
ବହୁତ ଦିନ।
ହୁଁ, 4 ମାସ।
ହୁଁ।
ନା ବେଶୀ?
ସେ କହିବେ ନା ଆଉ।
ସିଏ କ'ଣ କହିବେ କି ଏ କେସର? ତମେ ଜାଣିବା ଲୋକାଲ ସୋର୍ସ କେତେ ମାସ ହବ? 2-4 ମାସ ହବ?
ହୁଁ।
ହୁଁ।
ଏ ବହୁତ ଦିନ ରହିଥିଲା, ସେ ରୋଷେଇବାସ କରୁଥିଲା ଖାଇବାକୁ।
ନାଇଁ, ବହୁତ ଦିନ ମାନେ କେତେ ବର୍ଷ?
ଭିଡ଼ି ଦେଇଥିଲି।
ସାର୍, ଆମକୁ ଭିତର ଟିକେ ତାକୁ ଫଟୋ ଭିଡ଼ିଓ ମିଳିଲାନି।
ଭିତର।
ଏଇ ଯୋଉ ପ୍ରଧାନ ଘର ନୁହଁ କି, ତାଙ୍କରି ଘର ପାଖରେ, ଏଇ ସଙ୍ଗାତ ଘର ଗାଁର ବା।
ନ୍ୟୁଜ୍ରେ କ'ଣ ଅପଡ଼େଟ୍ ହେଲି?
ହୁଁ।
ହୁଁ, ହେଇଗଲାଣି କେଉଁଥିରେ?
ସବୁ ଯାହା ଦେଖିବେ ଚାଲିଥିବ ଏଇନା।
ହୁଁ।
ଯେଉଁଥିରେ ଦେଖିବେ ଚାଲିଥିବ ଏଇନା।
କାଇଁ ଲାଇଭ୍ ତ ଆସୁନି।
ସବୁ ଚାଲିଲାଣି, ଲାଇଭ୍ କି ଦେଇନାହାନ୍ତି।
ସେପଟକୁ ଯିବା ଭାରି।
ଆଇଆଇସି କହିଛନ୍ତି।
ବହୁତ ଲୋକ ଅଛନ୍ତି।